ଓ ହୋ ହୋ ହୋ, ଡେରି ହେଇଗଲାଣି ଆଜ୍ଞା। ଆଜ୍ଞା ନମସ୍କାର, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ତାଜା ଅଧ୍ୟାୟରୁ। ମଜା ମଜା କଥା କହିବି, ନୂଆ ଅତିଥିଙ୍କ ସହିତ ଦେଖା କରିବି, ଏକ ଫ୍ରେଶ୍ ଫ୍ରେଶ୍ ଏପିସୋଡ଼ରେ ନୂଆ ଡ୍ରେସ୍ ପିନ୍ଧିକିରି ମୁଁ ଏକ ନୂଆ ଅତିଥିଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି। ଅତିଥି କିଏ କ'ଣ ମୁଁ ଜାଣିଛି ଆଜ୍ଞା? ଡାଏରୀ ପୃଷ୍ଠା ଖୋଲିଲେ ଜଣାପଡ଼ିବ ତାଙ୍କ ଟିପଣା, ତାଙ୍କ ଜାତକ, ତାଙ୍କ ନକ୍ଷତ୍ର, ତାଙ୍କ ତିଥି। ମୁସ୍କାନ, ଇରେ ଇଏ କି ନା ମୁସ୍କାନ? ଓ ହିନ୍ଦୀ ନା। ହିନ୍ଦୀ ନା ମାନେ ଆପଣ ଭାବୁଥିବେ ହିନ୍ଦୀ ଦୁନିଆର ଜଣେ କିଏ ନାୟିକା ଆସିଥିବେ। ନାଇଁ ନାଇଁ, ଓଡ଼ିଆ ନାୟିକା ହିନ୍ଦୀ ଦୁନିଆରେ ଥିଲେ, ପୁଣି ଓଡ଼ିଶାକୁ ଆସିଛନ୍ତି, ନୂଆ ନୂଆ କ୍ୟାରିୟର ଆରମ୍ଭ କରୁଛନ୍ତି। ତାଙ୍କ ଭିତରେ ଅନେକ ସମ୍ଭାବନା ଅଛି, ଆଶା ଅଛି ଏବଂ ପ୍ରସ୍ଫୁଟିତ ହେବାର ଅନେକ ଆକାଂକ୍ଷା ରହିଛି। ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ଗ୍ଲାମର ଦୁନିଆକୁ ଏଣ୍ଟ୍ରି କରିବା ପୂର୍ବରୁ ସେ କେତେ ଗ୍ଲାମରିୟସ୍ ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ କେତେ ଆଗକୁ ଯିବା ପାଇଁ ଶକ୍ତି ସଞ୍ଚାର କରିଛନ୍ତି ଏବଂ ତାଙ୍କର ଡେବ୍ୟୁ ଫିଲ୍ମ କେମିତି ଥିଲା। ତ welcome କରିବା ଆଜିର ଗେଷ୍ଟ ମିସ୍ ମୁସ୍କାନ। ଆପଣ କିଏ?
ଡର ମାଡ଼ୁଛି।
ଇଏ ହେଉଛନ୍ତି ମୁସ୍କାନ ମଧୁସ୍ମିତା। ତାଙ୍କ ପରିଚୟ ମୁଁ ଆଉ ଦେବିନି, ସେ ନିଜେ ଦେବେ। ଆଜିର ହେଉଛନ୍ତି ଅତିଥି। ନନ୍ଦିଘୋଷ ଡାଏରୀର ପୃଷ୍ଠାକୁ ସେ ଉଜ୍ଜଳ କରିବେ, ରୁଦ୍ଧିମନ୍ତ କରିବେ, ପୁଷ୍ପିତ କରିବେ, ମୁସ୍କାନ ମୁସ୍କାନ କରିଦେବେ, ମାନେ ହସୁଆ ହସୁଆ କରିବେ। ମୁଁ ଶୁଣିଲି ଆପଣ କ'ଣ ଗୋଟେ କମେଡ଼ିଆନ୍ ହେବା ପାଇଁ ଆଶା ରଖିଛନ୍ତି?
ମୁଁ କମେଡ଼ିଆନ୍ ହେବା ପାଇଁ, ଜଣେ ଆର୍ଟିଷ୍ଟ ହିସାବରେ ସବୁ କିଛି ଆସିବା ଦରକାର ଗୋଟେ ଆର୍ଟିଷ୍ଟକୁ। ସେମିତି କିଛି ନାହିଁ ଯେ ମୁଁ ଖାଲି ହିରୋଇନ୍ ହେବି, କମେଡ଼ିଆନ୍ କରିବିନି, ମୁଁ ଇଏ କରିବି, ନେଗେଟିଭ୍ ଚରିତ୍ର କରିବିନି, ସେମିତି କିଛି ନାହିଁ। ଭର୍ସାଟାଇଲ୍ ହେବା ଦରକାର ସମସ୍ତଙ୍କୁ।
ଆଚ୍ଛା, ନିଜ ଘର କେଉଁଠି?
ଘର ଆମର ମୟୂରଭଞ୍ଜ ବାରିପଦା।
ଓ, ମୟୂରଭଞ୍ଜ ବାରିପଦା, ସେଇପଟେ ତ ଆର୍ଟିଷ୍ଟଙ୍କର ଖଣି। ଆଉ କ'ଣ କଥା ତ ଅନେକ ହେବା ଯେ, କ'ଣ ପାଠ ପଢ଼ା ହେଇଛି?
ମୁଁ ଏବେ ରିସେଣ୍ଟ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି, journalism and mass
Master degree ତ ମୁଁ ତ ଗୋଟେ ଫ୍ରକ୍ ପିନ୍ଧେଇଦେଲେ ଚତୁର୍ଥ ଶ୍ରେଣୀ ପିଲା ଭଳିଆ ଲାଗିବ। ଏତେ ଶୀଘ୍ର ମାଷ୍ଟର ଡିଗ୍ରୀ ସରିଗଲାଣି? କେଉଁ ସବଜେକ୍ଟରେ?
Journalism and mass communication.
ବାহ, ସେଟାକୁ ବି ମାଡ଼ି ବସିଛ। ଏଇଟା ନହେଲେ ସେପଟୁ ଡେଇଁଯିବ। ଆଉ କେଉଁଠି କୋର୍ସ କଲ?
କିଡ୍ସରେ।
ତାପରେ ତମେ ନ୍ୟୁଜ୍ ଚ୍ୟାନେଲକୁ ଯିବା କଥା, ସିନେମା କରିବାକୁ ପଳେଇ ଆସିଲ।
ନାଇଁ, ସିନେମା ଆକ୍ଟିଂଟା ମୋର ମାନେ ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା। ମୁଁ ଏମିତି କିଛି କୋର୍ସ ବି କରିନି, କେଉଁଠୁ ପ୍ରଶିକ୍ଷଣ ବି ନେଇନି ଯେ ଆକ୍ଟିଂରେ। ଯାହା ଶିଖିଛି, ଯାହା ଇଏ କରିଛି, ସବୁ ଟିଭି ମାଧ୍ୟମରୁ ହିଁ ଶିଖିଛି।
ଦେଖିକିରି।
ମୁଁ ତ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ସତ ନା କ'ଣ?
ପୁରା ସତ କହୁଛି।
ଦେଖିଲେ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ଯେ ମୁଁ ଗୋଟେ ଯାଇତେ ଆକ୍ଟର, ମୋର ବି ଫ୍ୟାନ୍ ଅଛନ୍ତି ହିରୋଇନ୍ ମାନେ। ଆଉ ମୁଁ ମୋ ପାଇଁ ମୁଁ ନିଜେ ଟିକେ ତାଳି ମାରିବି।
ନାଇଁ, ମୁଁ ବି ତାଳି ମାରୁଛି।
ମୁସ୍କାନ, ଗୋଟେ କଥା ହେଉଛି, ଯେଉଁ ବର୍ତ୍ତମାନ ସିନେମାର ଯାହା ସ୍ଥିତି, ଆସ୍ତେ ଆସ୍ତେ ଆମେ ଗୋଟେ ଖାଲରୁ ଆସିକିରି ଶୃଙ୍ଖଳିତ ଜାଗାରେ ପହଞ୍ଚୁଛୁ। ଏଇ ସମୟରେ ତୁମେ ଆରମ୍ଭ କରିଛ ତୁମର କ୍ୟାରିୟର। ତୁମର ଯେଉଁ ସିନେମାଟି ହେଇଛି ତା ନାଁ କ'ଣ?
ଆଇନା। ଟ୍ୟାଗ୍ ଲାଇନ୍ ହେଉଛି କେବେ ମିଛ କହେ ନା।
ଆଇନା କେବେ ମିଛ କହେ ନା। ସେଥିରେ କେତେ ଜଣ ହିରୋଇନ୍ ଅଛନ୍ତି?
ମୁଁ ଏକା।
ହିରୋ?
ହିରୋ ଦୁଇ ଜଣ ଅଛନ୍ତି।
କିଏ କିଏ?
ଶ୍ରୀତମ ସାର୍, ଦୀପକ ସାର୍।
ପାକଳିଆ ହିରୋ ଦୁଇଟା ବାଛି ଦେଇଛି, ଯାହାଫଳରେ କି ଅଭିନୟରେ କୌଣସି ପ୍ରୋବ୍ଲେମ୍ ହେବନି। ଶ୍ରୀତମ ସାର୍ଙ୍କୁ ଦୀପକ ସାର୍। କେତେ ଦିନ ସୁଟିଂ ହେଇଛି ସିନେମା?
ସିନେମା ହାରାହାରି 25 ଡେଜ୍ ସୁଟ୍ ହେଇଛି।
କେଉଁଠି ହେଇଥିଲା?
ସିନେମା ଓଡ଼ିଶା ଭିତରେ ହେଇଛି, ବାହାରେ ବି କିଛିଟା ସୁଟ୍ ହେଇଛି। ପ୍ରାୟତଃ ମୋର ଢେଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର ଏଇସବୁ ଲୋକେସନରେ, ବହୁତ ଭଲ ଭଲ ଲୋକେସନରେ ଆମର ସୁଟ୍ ହେଇଛି।
ଠିକ୍ ଅଛି। ମୁସ୍କାନ, ଗୋଟେ ଡାଇଲଗ୍ ମନେ ଅଛି, କହିପାରିବ?
କ'ଣ କହିଲେ ନନା? ସୌଭାଗ୍ୟବତୀ? ନାଇଁ ନନା, ହତଭାଗୀ ମୁଁ। ସିନ୍ଦୁର ପିନ୍ଧିବି ମୁଁ ସଧବା ନୁହଁ, ସ୍ୱାମୀ ନଥାଇବି ମୁଁ ବିଧବା। ଏଠି ସବୁ କିଛି ଥାଇ ବି ମୋର କିଛି ନାହିଁ। ଜୀବନଟା ଗୋଟେ ମୋର ନିଛାଟିଆ ମଶାଣି ଭଳି, ଗୋଟେ ଅମୁହାଁ ଦେଉଳ, ଯାହା ଭିତରେ ଦେବତା ନାହାନ୍ତି କି ଦୀପ ବି ନାହିଁ। ଅଛି ଅଛି ତ ଖାଲି ଅନ୍ଧାର। ଆଉ ସେ ଅନ୍ଧାର ଭିତରେ ଆଜି ପର୍ଯ୍ୟନ୍ତ କେହି କେବେ ଦୀପଟେ ଜାଳିବାକୁ ଚେଷ୍ଟା ବି କରିନାହାନ୍ତି। ଆଉ ଆପଣ କହୁଛନ୍ତି ମୁଁ ସୌଭାଗ୍ୟବତୀ? ନାଇଁ ନାଇଁ।
ବାহ, ଇମୋସନାଲ ହେଇକି ଲୁହ ଫୁହ ଗଳେଇ ପକାଉଛନ୍ତି। ଆପଣ ଦେଖିଥିଲେ ପୂର୍ବ ଅଧ୍ୟାୟରେ କେମିତି ଆମର ଯାତ୍ରା ହିରୋଇନ୍ ମାନେ କାନ୍ଦୁଥିଲେ। ଏଇଠି ଦେଖନ୍ତୁ କେମିତି ଚଳଚ୍ଚିତ୍ରରେ ନାୟିକା ବି କାନ୍ଦି ପାରନ୍ତି।
ଅନସ୍କ୍ରିନ୍ରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ନା ଗ୍ଲିସରିନ୍ ଅଛି ନା କ'ଣ ଅଛି। ତେଣୁ ଅଭିନୟର ଯେଉଁ ପ୍ରତିଭାଟି ତୁମ ଭିତରେ ଏକଦମ ମଜବୁତ ହେଇକି ରହିଛି, ପୁରା ଦମଦାର ଅଛି। ତୁମେ ଖାଲି ଆଗକୁ ମାଡ଼ି ଚାଲ, ଦେଖ କ'ଣ କ'ଣ ଘଟୁଛି। ଆଚ୍ଛା, କ'ଣ ଲକ୍ଷ୍ୟ? ଆଶୀର୍ବାଦ ମୋର କ'ଣ, ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିଛି। ତୁମେ ଆରମ୍ଭରୁ ଭଲ ସିନେମାଟି କଲଣି, ତେଣୁ ତୁମର ଭବିଷ୍ୟତ ବହୁତ ଉଜ୍ଜଳ ରହିବ। ତୁମର କ୍ୟାରିୟରଟା କୁଆଡ଼େ ଯିବ? ସେ ସିନେମା ଆଡ଼କୁ ଯିବ ନା ସାମ୍ବାଦିକତା ଆଡ଼କୁ ଯିବ, ନା ମୋରି ଭଳିଆ ହଲଚଲ ହିଁ ବୁଲୁଥିବ?
ନାଇଁ, ସେମିତି କିଛି ନାହିଁ। ମୁଁ ଯେଉଁଠି ଯେତେବେଳେ ସୁଯୋଗ ଆସିବ, ମୁଁ ସେଇଠି ହିଁ କରିବି। ମୋତେ ଏବେ ଯେମିତିକା ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା, ମୁଁ ବହୁତ ଟ୍ରାଏଲ୍ କରିଛି, ଷ୍ଟ୍ରଗଲ୍ କହିବା ପାଇଁ ଗଲେ ଏଠି ଅଡ଼ିସନ୍, ଏ ଚ୍ୟାନେଲରେ ଅଡ଼ିସନ୍, ସେ ଚ୍ୟାନେଲରେ ଅଡ଼ିସନ୍, ବହୁତ ଜାଗା ଦୌଡ଼ିଛି। ମାନେ
ସପୋଜ୍ ମୁଁ ଟିକେ ଏଇଠି ଇଣ୍ଟରଫିୟର କରୁଛି, ତୁମକୁ ଗୋଟେ ଲିଡ୍ ଚ୍ୟାନେଲରେ ଗୋଟେ ଲିଡ୍ ଆଙ୍କର ପଢ଼ିବାକୁ ପଡ଼ିବ, ମାନେ ଦୁଇଟା ନ୍ୟୁଜ୍ ପଡ଼ିବ, ସକାଳେ ଗୋଟେ ହେଡ଼ଲାଇନ୍ ପଡ଼ିବ, ଇଭିନିଂରେ। ସେଇ ସମୟରେ ଗୋଟେ ସିନେମା ମିଳିବ ଭଲ ହିରୋ ସହିତ ଗୋଟେ ଲିଡ୍ କ୍ୟାରେକ୍ଟର, କେଉଁଟାକୁ ଚଏସ୍ କରିବ?
ଦେଖନ୍ତୁ, ମୁଁ ଯେଉଁଟାକୁ ପ୍ରଫେସନ୍ କରିବି, ପ୍ରଫେସନ୍ ଫର୍ଷ୍ଟ, ଦେନ୍ ଯେଉଁଟା ମୋର
ଆଟ୍ରାକ୍ସନ୍ ରହିବ, ପ୍ୟାସନ୍ ରହିବ, ସେଇଟା ସେକେଣ୍ଡ।
ସେଇଟା ସେକେଣ୍ଡରେ।
ତ ଏଇଠି କ୍ଲିୟର କରିଦିଅନ୍ତୁ ନା, କେଉଁଟା ପ୍ରଫେସନ୍, କେଉଁଟା।
ଏବେ ତ ଫିଲହାଲ ମୋର ପ୍ରଫେସନ୍, ଯେହେତୁ ମୁଁ ଆକ୍ଟିଂକୁ ବାଛିଛି, ମୋର ପ୍ରଫେସନ୍ ଆକ୍ଟିଂ ରହିବ। ଇନ୍ ଫ୍ୟୁଚର୍ ଯେତେବେଳେ ମୋର ନାହିଁ, ଏବେ ତ ସିନେମା ଯେଉଁ ଭଳିଆ ପରିସ୍ଥିତି, ମୋତେ କିଛି ଦିନ ପରେ ଯଦି ନ ମିଳିଲା କି ଇନ୍ କେସ୍ ମୁଁ ଆଉ କୌଣସି କାରଣରୁ କରିପାରିଲିନି, ଦେନ୍ ମୁଁ ମୋର ସେକେଣ୍ଡ ଯେଉଁଟାକୁ ପ୍ୟାସନ୍ ରଖିଛି, ସେଇଟାକୁ ମୁଁ ଚୁଜ୍ କରିବି।
ଜଣା ପଡ଼ିଲା ସମସ୍ତିଙ୍କର ଯାହା ତମର ସେ। ତା ମାନେ ମ୍ୟାଡ଼ାମ୍ କହିବା କଥା, ମୁଁ ଚେଷ୍ଟା କରିବି ଅଭିନୟ କରିବା ପାଇଁ, ଯଦି ମୋ ଫିଲ୍ମ ହିଟ୍ ହେଇଗଲା ତାହେଲେ ମୁଁ ଫିଲ୍ମ ହିରୋଇନ୍ ହେଇଯିବି, ଆଉ ଯଦି ଫିଲ୍ମ ନ ହିଟ୍ ହେଲା ତାହେଲେ ମୁଁ ସାମ୍ବାଦିକ ହେଇଯିବି। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ମୁଖ୍ୟ ଖବରରେ ଚଳଚ୍ଚିତ୍ର ଗୁଡ଼ିକ ଆଜି ସମ୍ମାନିତ ହେଇଛନ୍ତି। ଏଇ ଚଳଚ୍ଚିତ୍ର ଗୁଡ଼ିକରେ ଆସନ୍ତୁ ଦେଖିବା କିଏ କିଏ ଆୱାର୍ଡ଼ ପାଇଛନ୍ତି। ବେଷ୍ଟ ଆକ୍ଟର ପାଇଛନ୍ତି ଶ୍ରୀତମ ଦାସ ଏବଂ ବେଷ୍ଟ କମେଡ଼ିଆନ୍ ପାଇଛନ୍ତି ପ୍ରଜ୍ଞାରଞ୍ଜନ ଖଟୁଆ, ଆଉ ହିରୋଇନ୍ ଭୂମିକାରେ ପ୍ରଥମ ଥର ପାଇଁ ଆସିଛନ୍ତି ମୁସ୍କାନ ମଧୁସ୍ମିତା। ଏଇଆ କରିବେ। ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ତମେ ଏଇ ଯେଉଁ ଚୁଟି ଲଗେଇଛ ଡୁପ୍ଲିକେଟ୍?
ନାଇଁ, ଏଇଟା ମୋ
ଏ ହେ ଭାଇ, ମିଛ କଥା କୁହନି।
ଗଡ୍ ପ୍ରମିସ୍, ମୋର ଏଇଟା ଅରିଜିନାଲ।
ଏଇଠି ଆସିଲେ ଦେଖିବା। ନାଇଁ, ପ୍ରକୃତରେ ଅରିଜିନାଲ। ଆଚ୍ଛା, ତମକୁ ଯଦି ଗୋଟେ ମା ଭୂମିକା ଦିଆଯିବ, କାରଣ ତମେ କହିସାରିଲଣି ଯେ ଆକ୍ଟିଂର କୌଣସି ଗ୍ରାମାର ନାହିଁ, କୌଣସି ଫିକ୍ସ ଜୋନ୍ ନାହିଁ, ଆକ୍ଟିଂର କୌଣସି ଇଏ ନାହିଁ। ଆକ୍ଟର ଯେତେବେଳେ ଅଭିନୟ କରିବ ସେ ଯେକୌଣସି ଚରିତ୍ର ହେବ। ଏଇ କଥାଟାକୁ ମୁଁ ବିଶ୍ୱାସ କରୁନଥିଲି। ଯେଉଁଦିନ ମୁଁ ବିଶ୍ୱାସ କଲି, ସେଇଦିନ ଠାରୁ ମୋତେ ମା ରୋଲ୍ ଦେଲେ ମୁଁ ମା ରୋଲ୍ କଲି, ବାପା ରୋଲ୍ ଦେଲେ ବାପା ରୋଲ୍ କଲି, ଗାଈ କଲେ ଗାଈ ହେଲି, ପିମ୍ପୁଡ଼ି କଲେ ପିମ୍ପୁଡ଼ି କଲି। ଦେଖୁନୁ ଆମେ କେତେ ପ୍ରକାର ଚରିତ୍ର, ଆଉ କିଛି ନାହିଁ, ଖୁଣ୍ଟ କାଠ ପାଖରୁ ଆରମ୍ଭ କରି ବାଉଁଶ ସ୍ତମ୍ଭ ପର୍ଯ୍ୟନ୍ତ
ସେଇଥିପାଇଁ ତ ସାରା ଓଡ଼ିଶାର ଦର୍ଶକଙ୍କ ଭଲ ପାଇବା ଆପଣଙ୍କ ପ୍ରତି ଅଛି।
ନାଇଁ, ଭଲ ପାଇବା ଅଛି ତ ନିଶ୍ଚିତ, ନ ହେଇଥିଲେ କ'ଣ ମୁଁ ଆଜି ଆପଣଙ୍କ ପାଖରେ ବସିପାରିଥାନ୍ତି? ତ ମୁଁ ସେଇ ହିସାବରେ କହୁଛି।
ଆପଣଙ୍କ ପାଖରେ ମୁଁ ଆଜି ବସି ପାରିଛି ନନ୍ଦିଘୋଷ ଡାଏରୀକୁ।
ଇଏ ଆଜ୍ଞା, ଇଏ ଛୋଟିଆ ଡାଏରୀ ନୁହଁ, ନନ୍ଦିଘୋଷ ଡାଏରୀ। ମାନେ ଜଗନ୍ନାଥଙ୍କ ରଥ ନାଁରେ ଇଏ ଟିଭି ଆଉ ଇଏ ଡାଏରୀ, ଆକୁ ଧରିକିରି ବୁଲିବା କେତେ କଷ୍ଟ, ଯିଏ ଧରୁଛି ସେ ଜାଣୁଛି। ଆପଣ ଟିକେ ହସିଲେ।
ଜୋରେ ହସିବି ନା ଧୀରେ ହସିବି?
ନାଇଁ, ଆପଣ ଯେମିତି ହସୁଛନ୍ତି ମୁଁ ଭାବୁଛି ମୂର୍ଚ୍ଛା ହେଇଯିବେ। ଏତେ ଦୁର୍ବଳ କ'ଣ ପାଇଁ?
ଅନ୍ ସ୍କ୍ରିନ୍ ରହିବା ପାଇଁ ହେଲେ ଏମିତି ତ ଟିକେ ସ୍ଲିମ୍ ଟ୍ରିମ୍ ରହିବା ଦରକାର।
ବେଶୀ ହେଇଯାଉଛି। ଆପଣ କେମିତି ଟିକେ ମାନେ ଟିକେ ନାଗରୁ ଟିକେ ଗ୍ଲେମର ଲାଗିବେ, ଟିକେ ନାଗରୁ ମାନେ ଫ୍ୟାଟ୍ ଟିକେ ରହିବ, ସେ ବ୍ୟବସ୍ଥା କରନ୍ତୁ। ମୁଁ କହିଦେବି ଦୁଇ ତିନିଟା ଫର୍ମୁଲା।
ହଁ, କହୁନାହାନ୍ତି ନିହାତି।
ସଜ ପଖାଳ ଭାତ, ଚୁଙ୍ଗୁଡ଼ି ଭଜା, ଆଳୁ ଭଜା, ଖଟା ଖାଆନ୍ତୁ, ଆଚାର ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଚେହେରାରେ ଟିକେ ନାଗରୁ ଫ୍ୟାଟି ହେଇଯିବେ, ସୁନ୍ଦରିଆ ଲାଗିବ।
ଶୁଖୁଆ,
ହାଇଟ୍ ଅଛି, ଆଉ ନାକଟି ଛୁଞ୍ଚି ଭଳିଆ ମୁନିଆ ଅଛି, ଆଖି ଗୁଡ଼ିକ ଭଲ ଅଛି, ହସ ଭଲ ଅଛି, କେଶ ଭଲ ଅଛି, ବେଶ ଭଲ ଅଛି। ଟିକେ ନାଗୁ ନା ଏଇଟା କ୍ୟାମେରାରେ ଭଲ ଦେଖାଯାଉଛି। ନାରୀଙ୍କ ମାୟାରେ ଆମେ ପଶିପାରିବାନି। ଆଜିକାଲି ବହୁତ ପତଳା ହେଇକିରି ବି ବହୁତ ଝିଅମାନେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ମୋଟି ହେଇକିରି ବି ଝିଅମାନେ ଫ୍ୟାଟି ହେଇକିରି ବି କ୍ୟୁଟି ଲାଗୁଛନ୍ତି। ତେଣୁ ସେ ବିଷୟରେ ଆମେ ପଶିବାନି, କାରଣ ଟେକ୍ନୋଲୋଜି ଆଗକୁ ଆଗକୁ ଯାଉଛି, ଟେକ୍ନିସିଆନ୍ ବି ଆଗକୁ ଯାଉଛନ୍ତି, ତା ସହିତ ଆମ ସିନେମା ବି ଆଗକୁ ଯାଉଛି। ଗୋଟେ ସିରିୟସ୍ କଥା ଏଠି ପଚାରି ମୁସ୍କାନ, ଚଳଚ୍ଚିତ୍ର ହେଉଛି ସମାଜର ପ୍ରତିଛବି। ଚଳଚ୍ଚିତ୍ର ମାଧ୍ୟମରେ ଆମେ ସମାଜରେ ସଂସ୍କାର ଆଣିବା ଆମର ଉଚିତ। ଆଜିକାଲି ଆମେ ଯେତେ ଗୁଡ଼ିଏ ମାଧ୍ୟମ ଦେଖୁଛନ୍ତି, ଏଇ ଯେ ଆମର ଯେମିତି ନନ୍ଦିଘୋଷ ଟିଭି ହେଉ କିମ୍ବା ଖବରକାଗଜ ହେଉ, ୟୁଟ୍ୟୁବ୍ ହେଉ, ସୋସିଆଲ ମିଡ଼ିଆ ହେଉ, ସବୁ ମାଧ୍ୟମ ହେଉଛି ସମାଜରେ ସଂସ୍କାର ଆଣିବା ପାଇଁ। କିନ୍ତୁ ବେଳେବେଳେ ସେଇ ମାଧ୍ୟମ ଗୁଡ଼ିକ ମଣିଷ ଜୀବନରେ ବ୍ୟତିକ୍ରମ ଆଣୁଛି। ମାନେ ଯେହେତୁ ତୁମେ ଗୋଟେ ଜର୍ଣ୍ଣାଲିଜିମ୍ର କୋର୍ସ କରିଛ, ତୁମର ଦାୟିତ୍ୱ ଟିକେ ଅଧିକା, ତା ବାଦ ହେଉଛି ଆକ୍ଟ୍ରେସ୍ ହେବାକୁ ଚାହୁଁଛ। ତେଣୁ ମୁଁ ସେ ବିଷୟରେ ପଚାରୁଛି, କ'ଣ ତମର ଏ ବିଷୟରେ କ'ଣ ମତ ରହିବ?
ମୋ ମତରେ ଦେଖନ୍ତୁ, ଆମେ ହେଉଛୁ ଓଡ଼ିଶାର ଝିଅ, ଓଡ଼ିଆ ସଂସ୍କୃତିର ଛୁଆ ଆମେ, ମାନେ ଓଡ଼ିଶାର ପରମ୍ପରା, ଜଗନ୍ନାଥ ସଂସ୍କୃତିର ଝିଅ। ତେଣୁ ଆମେ ପ୍ରଥମେ ଆମ ସଂସ୍କୃତିକୁ ଛାଡ଼ିବା କଥା ନୁହଁ। ଆମେ ଯେମିତି, ଆମେ ଓଡ଼ିଆ, ଆମ ଓଡ଼ିଆ ଝିଅଟିଏ ଯେମିତି ସେମିତି ପ୍ରଥମେ ହେବା କଥା, ଦେନ୍ ଆପଣ ଯାହା ଚୁଜ୍ କରିବେ। ତା ମାନେ ନୁହଁ ଯେ ହିରୋଇନ୍ ହେବା ପାଇଁ ହେଲେ ଆପଣ ଅଙ୍ଗ ପ୍ରଦର୍ଶନ କରିବା ନିହାତି ଜରୁରୀ, ସେଇଟା କୌଣସି ଜାଗାରେ ଲେଖା ହେଇନାହିଁ। ସେଇଟା ଆପଣଙ୍କ ଚଏସ୍ ଯେ ଆପଣ କେଉଁ ବାଟରେ ଯିବେ। ଗୋଟେ ଝିଅଟେ ଯଦି ଚୁଜ୍ କରିବ ଗୋଟେ ବ୍ୟାଡ୍ ଥିଙ୍ଗ, ଗୋଟେ ଗୁଡ୍ ଥିଙ୍ଗ, ଯଦି ଝିଅଟେ ଗୋଟେ ଗୁଡ୍ ଥିଙ୍ଗ ଚୁଜ୍ କଲେ, ଦେନ୍ ସମାଜ ତାକୁ ଭଲ ଭାବରେ ଆଖ୍ୟା ଦେବ, ନାଇଁ ଏ ଝିଅଟି ଭଲ। ଆଉ ଯଦି ସେଇ ଝିଅଟି ଯଦି ବ୍ୟାଡ୍ ଥିଙ୍ଗଟିକୁ ଆକ୍ସେପ୍ଟ କରିନେଲା, ତ ସମାଜ ଅବଭିୟସଲି ସେ ତାକୁ ଆକ୍ଷେପ କରିବାରେ ଏ ଝିଅଟା ଏମିତିକା। ତେଣୁ ଆମେ ଆମର ଲିମିଟଟା ଜାଣିବା ଦରକାର। ଆମେ ଯେହେତୁ ଓଡ଼ିଆ ଘରର ଝିଅ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଆମ ରକ୍ତରେ ଅଛି, ତେଣୁ ଆମେ ଆମର ଲିମିଟରେ ରହିକି ଯାହା କରନ୍ତୁ ନା।
ବାহ, ବଢ଼ିଆ, ତମେ ଗୋଟେ ମେଚୁର୍ଡ କଳାକାର ଭଳି କହୁଛ ଆଉ କ'ଣ। ଆଚ୍ଛା, ଟିକେ ସମ୍ବାଦ ପଢ଼ିବ।
ଏ ମା, ଏ ମା। ନମସ୍କାର ଓଡ଼ିଶା, ମୁଁ ମୁସ୍କାନ ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷର ପ୍ରାଇମ୍ ଟାଇମ୍କୁ। ଆଜିର ମୁଖ୍ୟ ସମ୍ବାଦରେ ଅଛନ୍ତି।
ମୁଖ୍ୟ ସମ୍ବାଦରେ ଅଛନ୍ତି, ସମ୍ବାଦଟା କ'ଣ ଚାଲୁଛନ୍ତି ନା କ'ଣ? ଆଚ୍ଛା, ମୁଁ କହୁଥିଲି କ'ଣ କି ଆମେ ଏଠି ଗୋଟେ କରିବା, ତମେ ମୋର ଜେଜେମା, ମୁଁ ତମର ଗୋଟେ ଛୋଟ ସ୍କୁଲ ପିଲା ନାତିଟିଏ ହେଲା। ଆମ ଭିତରେ କଥାବାର୍ତ୍ତା, ତମେ ଆକଟ କରୁଛ ମୋତେ ବାହାରକୁ ଯିବାକୁ, ମୁଁ କହୁଛି ନାଇଁ ମୁଁ ମା ପଳେଇବି। ଏ କଥାକୁ ନେଇ ଗୋଟେ ଇମ୍ପ୍ରୋଭାଇଜ୍ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ରେଡ଼ି, ମୁସ୍କାନ ବି ରେଡ଼ି, ମୁଁ ବି ରେଡ଼ି। ଜେଜେମା, ଜେଜେମା, ମୁଁ ଟିକେ ବାହାରକୁ ବୁଲିଯିବି।
କାଇଁ, ଏବେ ସମୟ କେତେ ହେଇଛି କି ତୁ ବାହାରକୁ ଯିବୁ?
ମୋର ଇଚ୍ଛା ହଉଛି ମୁଁ ବାହାରକୁ ଯିବି, ମୋତେ ଛାଡ଼େ।
ଆରେ ନାଇଁ କହିଲି ପରା, ତୁ ଯାଇ ଦୁଷ୍ଟାମି କରିବୁ ବାହାରେ।
ବୁଢ଼ୀ, ତୋ କଥା ମୁଁ ମାନିବିନି।
ହଁ, ବୁଢୀ ହେଲେ ବୁଢୀ କହିବୁ, ତୁ ଏବେ ଛୋଟ ଛୁଆ ଅଛୁ, ତୁ ବି ଦିନେ ବୁଢା ହବୁ, ସେତେବେଳେ ଦେଖିବାନି।
ଜେଜେମା, ଜେଜେମା, ମୁଁ ତୋ ପାଇଁ ଗୋଟେ ଚଷମା ଆଣିଛି, ପିନ୍ଧିଲୁ।
ହଁ ହଉ, ଆ ମୋର ସୁନା ନାତି।
ହଁ, ସୁନା ନାତି, ତୋର ମୋତିଆ ବିନ୍ଦୁ ଅପରେସନ ହେଲେ ତୁ ଏଇଭଳିଆ ଚଷମା ପିନ୍ଧିବୁ। ଜେଜେମା, ଟିକେ ଆଖି।
ଏଥିରେ କଣ ଦିଶୁନି?
କିଛି ଦିଶୁନି? ମେଘ ଆଇଲା ଭଳିଆ ଆସୁନି?
ହଁ, ପୁରା ଅନ୍ଧାର ଦେଖାଯାଉଛି।
ବୁଢ଼ୀ ଡୁଗୁରି ତ ମରୁନୁ।
ହଁ, ଏ ନେ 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 ତୋ ଚଷମା ନେ, ମୋ ଦ୍ୱାରା ଇଏ ପିନ୍ଧି ହବନି ବାବା।
ବର୍ତ୍ତମାନ ତମେ ଗୋଟେ ଭିଲିଆନ ଡାଇଲଗ କୁହ।
ମୋ ନାଁ ମୁସ୍କାନ, ହେଲେ ମୁଁ ଏ ଘରେ ଥିବା ଯାଏ କାହା ମୁହଁରେ ବି ହସ ଫୁଟେଇ ଦେବିନି। ଆଉ ସେ ମୋ ନଣନ୍ଦ ଟ୍ୱିଙ୍କଲ ନିଜକୁ ସେ କଣ ଭାବୁଛି କେଜାଣି, ମୋଠୁ ଓଭର ସ୍ମାର୍ଟ ଦେଖାଉଛି। ତାର ଖେଳ ମତେ ଶେଷ କରିବା ପାଇଁ ପଡ଼ିବ। ଆଜି ଭିତରେ ମୁଁ ତାକୁ ବିଷ ଦେଇ ମାରିବି।
ବାহ, ରୋମାଣ୍ଟିକ କଥା ଆସିଲାଣି, ତେଣୁ ଗୋଟେ ରୋମାଣ୍ଟିକ ଡାଇଲଗ ହବ। I love you, Muskan.
I love you too.
ଯେବେଠୁ ମୁଁ ତମକୁ ଦେଖିଛି, ମୁଁ ସବୁ କିଛି ଭୁଲି ଯାଇଛି, ଘର ଦ୍ୱାର, ବାପା ମା, ପରିବାର। ତମେ କ'ଣ ସତରେ ମୋତେ ବାହା ହେବ?
ସତରେ, ମୁଁ ତୁମକୁ ବହୁତ ଭଲ ପାଏ। ତୁମକୁ ଛାଡ଼ି ମୁଁ ରହିପାରିବିନି, ଆଉ ବାହା ନ ହେଇକି ଯିବି କୁଆଡ଼େ?
ସତ କହୁଛ?
ସତ।
ମୋର ତ ସନ୍ଦେହ ହେଉଛି, ତମେ ଯେଉଁ ଦିନକୁ ଦିନ ଫିଲ୍ମ ଲାଇନ୍ ଯାଉଛ, ସେଠି ସବୁ ମାୟାବୀ ଲୋକମାନେ ସବୁ ଥିବେ।
ସେମିତି କିଛି ବି ହେବନି, ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ ତମକୁ ହିଁ ମ୍ୟାରେଜ୍ କରିବି।
ସିଓର? ମଧୁ, ତମେ ଗୋଟେ ଜାବଡା ମାରିକିରି ରାଗିକିରି ଗୋଟେ ଡାଇଲଗ ମୋତେ କୁହ।
ବାପରେ, ଆପଣଙ୍କୁ ଝାପଟା ମାରିବି?
ହଁ, ଆରେ ଆକ୍ଟିଂ କରିବ ପୁରା। 1, 2, 3, ଷ୍ଟାର୍ଟ।
ନିଜକୁ କ'ଣ ଭାବୁଛ କି?
ମୁଁ ନିଜକୁ ଛେଳି ଭାବୁଛି।
ତମେ ସେଇ ହିଁ ଯୋଗ୍ୟ, କାରଣ ତୁମର ଔକାତ ନାହିଁ ତମେ ମୋର ବୟଫ୍ରେଣ୍ଡ ହବା ପାଇଁ।
ତମେ ମୋତେ ମାରିଦେଲ। ମୁଁ ଏ ପାକଳିଆ ବୟସରେ ପ୍ରେମ କରି ମୁଁ ଭାବୁଥିଲି ତମକୁ ନେଇ ଆଗକୁ ଯିବି ବୋଲି, କିନ୍ତୁ ତମେ ମୋ ମୁହଁରେ ଗୋଟେ ଜାବଡା ମାରିଦେଲ ମୁସ୍କାନ।
ମାରିବିନି କେମିତି? ଘରେ ସ୍ତ୍ରୀ ରଖିଛନ୍ତି, ଏପଟେ ମତେ ସେ କଥା ଜଣା ନାହିଁ।
ଏ କଥାଟା ଜାଣିଦେଲୁ କି?
ହଁ।
90ର ସିନେମା ପରି ଉଠେଇଲୁ ଓଢ଼ଣୀ କରି, ହେଲି ହେଲି ମୁଁ ତ ବାନା ଓ ବାଲମା ଓ ବାଲମା ଟିକେ ଇଆଡ଼େ।